आज ही डाउनलोड करें और अपने पसंदीदा शोज का आनंद लें।
ଭବାନୀ ପାଟ ସିଂ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଆମେ ତାଙ୍କୁ ଫଲୋ କରିବା ହେଲେ ହିଁ ଆମେ ମାମାଙ୍କ ପାଖରେ ପହଞ୍ଚି ପାରିବା। ଜେଜେ, ଆପଣ ଜାଣିଛନ୍ତି କି ଭବାନୀ ପାଟ ସିଂ ଏବେ କୋଉଠି ଅଛନ୍ତି?
ନା, ସେ ଯେଉଁଦିନ ଘର ଛାଡ଼ିକି ଗଲେ ତା ପରଠୁ ତାଙ୍କ ସହିତ ମୋର କୌଣସି କଣ୍ଟାକ୍ଟ ନାହିଁ। ସେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ମୁଁ କିଛି ବି ଜାଣିନି।
ତମେ କ'ଣ ମୋ ଉପରେ ଡାଉଟ୍ କରୁଛ? ତମକୁ ଲାଗୁଛି ପ୍ରିୟା ମାମାକୁ ମୁଁ କିଡ଼ନାପ୍ କରିଛି?
ନାଇଁ ସମ୍ଭବ, ସେମିତି କିଛି କଥା ନାହିଁ। ମୁଁ ବାସ୍ ଖାଲି ଏଇଆ ପଚାରୁଛି କି ଏତେ ସକାଳୁ ତମେ ଏଠିକି ଆସିବା ତ କିଛି ଦରକାର ହିଁ ନଥିଲା। କାଲି ଗଲାବେଳେ ବି ତମେ ମୋତେ କହିକି ଯାଇନଥିଲ କି ସକାଳୁ ଆସିବ। ସେଇଥିପାଇଁ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ତମେ କ'ଣ ପାଇଁ ସକାଳୁ ଏଠିକି ଆସିଥିଲ ବୋଲି।
ମିଛ କୁହନି ବଂଶୁ। ସେଦିନ ହସ୍ପିଟାଲରେ ପ୍ରିୟା ମାମାକୁ ମୁଁ ମାରିଛି ବୋଲି ତମେ ଭାବୁଥିଲ, ଆଉ ସେତେବେଳେ ଯଦି ତମେ ମୋତେ ମର୍ଡରର ଭାବିପାରିଲ, ତାହେଲେ ଏବେ କିଡ଼ନାପର ଭାବିବାରେ ପ୍ରୋବ୍ଲେମ୍ କ'ଣ ଅଛି? କିନ୍ତୁ ମୁଁ ସତ କହୁଛି ବଂଶୁ, ସେମିତି ମୁଁ କିଛି ବି କରିନି ଯାହା ତମେ ଭାବୁଛ। ପ୍ରିୟା ମାମାଙ୍କର କିଛି କ୍ଷତି କରିବା ତ ବହୁତ ଦୂରର କଥା, ସେମିତି ମୁଁ କିଛି ଚିନ୍ତା ହିଁ କରିପାରିବିନି। ସେଥିପାଇଁ ମୁଁ ତୁମକୁ ପୁଣି ଥରେ କହୁଛି, ତମେ ଯାହା ବି ଭାବୁଛ ପୁରାପୁରି ଭୁଲ ଭାବୁଛ, ପୁରାପୁରି ଭୁଲ।
ବଂଶୁ ଏବେ ମୋତେ ସନ୍ଦେହ ନ କରିକି ସମ୍ଭବକୁ ସନ୍ଦେହ କରୁଛି। ଏଇଟା ତ ମୋ ପାଇଁ ଗୋଟେ ବହୁତ ଭଲ କଥା।
ହଁ ବଂଶୁ, ସମ୍ଭବ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସେ ଏମିତି କାମ କେବେ ବି କରିପାରିବେନି। ଏ କାମ କିଏ କରିଛି ସେଇଟା ମୁଁ ଠିକ୍ ଜାଣିଛି।
କିଏ କରିଛି ଜେଜେ? ଏମିତି ସବୁ କିଏ କରିଥାଇପାରେ ବୋଲି ତମେ କହିବାକୁ ଚାହୁଁଛ?
ସିଏ ହେଉଛନ୍ତି ଭବାନୀ, ତୋର ଜେଜେମା। ୟା ପଛରେ ତାଙ୍କର ହିଁ ହାତ ଥିବ। ତାଙ୍କ କଥା କ'ଣ ତୁ ଭୁଲି ଯାଇଛୁ? ସିଏ ହିଁ ଏମିତି କାମ କରିପାରିବେ।
ଯେ ସେ ତ ଜାଣି ସାରିଛନ୍ତି ଯେ ଅଂଶୁକୁ ମୁଁ ମାରିନି। ମାମା ତ ସେ କଥାଟା ସମସ୍ତଙ୍କ ଆଗରେ ପ୍ରମାଣ କରିଦେଇଛନ୍ତି। ତାପରେ ବି ସେ କାହିଁକି ମାମାଙ୍କର କ୍ଷତି କରିବାକୁ ଚାହିଁବେ?
ତୁ କ'ଣ ତୋ ଜେଜେମାକୁ ଆଜି ଯାଏଁ ଚିହ୍ନି ପାରିଲୁନି? ସେ ଅଂଶୁର ମର୍ଡରକୁ ନେଇକି ନୁହଁ, ପ୍ରିୟା ସହିତ ପ୍ରଥମ ଦେଖାରୁ ହିଁ ତାଙ୍କୁ ସେ ପସନ୍ଦ କରନ୍ତିନି। ସବୁବେଳେ ତାର କିଛି ନା କିଛି ଅନିଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି।
ଏକଦମ ଠିକ କଥା କହିଛ ତମେ। ପ୍ରିୟାକୁ ମୁଁ କେବେ ବି ପସନ୍ଦ କରୁନଥିଲି କି ଆଗକୁ ବି କରିବିନି। ସିଏ ମୋର ସବୁଠୁ ବଡ଼ ଶତ୍ରୁ। ତାରି ପାଇଁ ମୁଁ ସବୁ କିଛି ହରେଇଛି। ଏମିତିକି ତମେ ବି ମୋତେ ଘରୁ ବାହାର କରିଦେଇଛ ତାରି ପାଇଁ। ସେଥିପାଇଁ ମୁଁ ତାକୁ ଶେଷ କରିଦେବାକୁ ଚାହୁଁଥିଲି ଆଉ ଜିଅନ୍ତା ମାଟିରେ ପୋତି ଦେଇଥିଲି। କିନ୍ତୁ ମୁଁ ବୁଝିପାରୁନି ଯେ ପ୍ରିୟା ସେଠୁ ଗଲା କୁଆଡ଼େ।
ଜେଜେ, ଆପଣଙ୍କ ହିସାବରେ ଯଦି ମାମାଙ୍କର କିଡ଼ନାପ୍ ଭବାନୀ ପାଟ ସିଂ କରିଛନ୍ତି, ତାହେଲେ ସେ ମାମାକୁ ନେଇକି ଏଇଠି କୋଉଠି ରଖିଥିବେ। ଆମେ ଗୋଟେ କାମ କରିବା, ଭବାନୀ ପାଟ ସିଂ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଆମେ ତାଙ୍କୁ ଫଲୋ କରିବା, ହେଲେ ହିଁ ଆମେ ମାମାଙ୍କ ପାଖରେ ପହଞ୍ଚି ପାରିବା। ଜେଜେ, ଆପଣ ଜାଣିଛନ୍ତି କି ଭବାନୀ ପାଟ ସିଂ ଏବେ କୋଉଠି ଅଛନ୍ତି?
ନା, ସେ ଯେଉଁଦିନ ଘର ଛାଡ଼ିକି ଗଲେ ତା ପରଠୁ ତାଙ୍କ ସହିତ ମୋର କୌଣସି କଣ୍ଟାକ୍ଟ ନାହିଁ। ସେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ମୁଁ କିଛି ବି ଜାଣିନି।
ମୁଁ କୁଆଡ଼େ ବି ଯାଇନି, ଏଇଠି ତମମାନଙ୍କ ଆଖି ଆଗରେ ଅଛି। ବଟ୍ ବ୍ୟାଡ୍ ଲକ୍, ତମେ ସବୁ ମୋତେ ସାମ୍ନାରେ ଦେଖିକି ବି ଚିହ୍ନି ପାରୁନ। ଏବେ ମୋର ପ୍ରଥମ କାମ ହେଲା ପ୍ରିୟାକୁ ଖୋଜିକି ବାହାର କରିବା। ସିଏ ଏବେ ବଞ୍ଚିଥାଉ କି ମରିଯାଇଥାଉ, ମୋତେ କିନ୍ତୁ ଜାଣିବାକୁ ହବ ଯେ ମାଟି ତଳୁ ସତରେ ତାକୁ କିଏ ବାହାର କରି ନେଇଛି ନା ସିଏ ସେଠୁ ବାହାରିକି କୁଆଡ଼େ ଚାଲିଯାଇଛି।
ହଁ ଗୁରୁଦେବ, ଆପଣ ଟିକେ ଶୀଘ୍ର ଜଲ୍ଦି ଆସନ୍ତୁ। ସେ ନର୍ସ ସେ ଘରର ବଗିଚାରେ ଗୋଟେ ଗାତ ଖୋଳିଛି। ସେଇଟା ବି ଯେମିତି ସମାଧି ଦିଅନ୍ତି ସେମିତିକା ଗାତ ଖୋଳିଛି।
କୋଦାଳ ରଖ, କୋଦାଳ ରଖ, ହାତ।
ଗୁରୁଦେବ।
ଶୁଣ, ତମେ ଗୋଟେ କାମ କର, ଗୋଟେ କାଠ ଗଣ୍ଡି ଆଣିକି ଅଖା ପକେଇକି ଯେମିତି ପୋତା ହେଇଥିଲା ସେମିତି ପୋତିଦବ, ହେଲା? ଆଉ ଶୀଘ୍ର ଏ ଜାଗା ଖାଲି କରିବ।
ଆଜ୍ଞା ଗୁରୁଦେବ। ଗୁରୁଦେବ, ଭବାନୀ ପାହାଡ଼ି ସିଂହ ଘରକୁ ପୋଲିସ ଆସିଥିଲେ।
ଆଚ୍ଛା, ସେ ଡାକ୍ତରଖାନାର ପରିଚାରିକା ସେଇଠି ଥିଲେ?
ହଁ ଥିଲେ। ଗୁରୁଦେବ, ଏ ସ୍ତ୍ରୀ ଲୋକ ଜଣକ କିଏ? ୟାଙ୍କୁ ସେ ନର୍ସ କ'ଣ ପାଇଁ ମାଟିରେ ପୋତୁଥିଲେ? ଆପଣ ବି ତାକୁ ସେଇଠୁ ଉଦ୍ଧାର କରି ଏଠିକି ନେଇ ଆସିଲେ କ'ଣ ପାଇଁ?